ଆପଣମାନଙ୍କର ଅନୁମତି ଆର୍ ଆଶୀର୍ବାଦ ନେଇକିରି Nodal Association for Amateur Theatres ତରଫରୁ ଆରମ୍ଭ କରୁଛୁ ତାର ନାଟକ ଉଲଟା ଭାରତ।
ହାତ ଆର୍ ଗୋଡ଼ ଭିତରେ ମାର ଲାଗୁଥିବା ଗୋଟେ ଜାତି ଆଗାଡ଼େ ଠିଆ ହେଲା ଆର୍ ଗୋଟେ ଜାତି। ସେ ଜାତି ଖାଉଥିବା ଜାତି। ସେମାନଙ୍କ ଭିତରେ ଗୋଟେ ଅମିଲ ଭାବ ଦେଖାଦେଲା। ବୁଡ଼ିବାଲା ଗୋଡ଼ ତଲକେ ତଲକେ ନୀତିରେ ଗୋଟେ ଜାତି ବୁଡ଼ି ଗଲା ବେଲକେ ଆର୍ ଗୋଟେ ଜାତି ତାର ଗୋଡ଼ ଆଉ ଚାବୁକ ତଲେ ଚାପି କରି ବନାଲା ନିଜର ଶୋଷଣର ମିନାର। ମୁଇଁ ସୂତ୍ରଧର, ଚାଲୁନ୍ ଆପଣମାନଙ୍କୁ ନେଇଯିବି ସେ ଯୁଗ।
ବ୍ରିଟିଶ ଏମ୍ପାୟାରରେ କଭି ସନସେଟ୍ ନାଇଁ ହୁଏ। No, never. କଭି ନାଇଁ। ଇଣ୍ଡିଆରେ ଏଣ୍ଟ୍ରି କରବାକେ ଯେନ୍ ଆମକୁ ପରମିଶନ ଦେଲା, ସେଟା ଥିଲା ଜାହାଙ୍ଗୀରର ବିରାଟ ଭୁଲ। A great mistake, you know. ଆଉ ଆମର ଲାଗି ଏ ଗୋଲ୍ଡେନ ଅପରଚୁନିଟି ଥିଲା ଗୋଟେ ବିରାଟ ଜାତିକୁ ଗୁଲାମ କରି ଶାସନ କରବାର।
ମାନଙ୍କର ଭିତରେ ଗଣ୍ଡଗୋଲ ଲାଗିଛି କି ନାହିଁ? ରିମେମ୍ବର, ଯେତେ ଦିନ ତକ ସେମାନେ ନିଜର ଭିତରେ ଲଢୁଥିବେ, ସେତେ ଦିନ ତକ ଆମେ ଶାସନ କରୁଥିବା। ଏମାନଙ୍କୁ ହିନ୍ଦୁ ମୁସଲିମ ନାମରେ ଲଢ଼ାଅ, ମହମ୍ମଦନ ହରିଜନ ନାମରେ ଲଢ଼ାଅ। इसमें हमारी भलाई है और उनकी बर्बादी। Understood?
Yes sir. ଏବେ ଇଣ୍ଡିଆର 90% हमारा ଗୁଲାମୀ କରୁଛନ୍।
Make it 100%, Mr. Arson. Make it 100%. Remember, Mr. Arson, ସେ ବେଇମାନ ଇଣ୍ଡିଆନ ଗୁଡ଼ା କେନ୍ ଆଡ଼େ ଗଲେ? ଆରେ, ସେମାନେ ତ ଆମର ହତିଆର। ସେ ବେଇମାନ ମାନକୁ ଛାଡ଼ି କରି ଏତେ ବଡ଼ ଜାତି କେ ଗୁଲାମ ବନେଇ କରି ମସ୍ତି କରବାଟା quite impossible. ସେମାନଙ୍କୁ ଦେଖ। Call those dear bloodies.
ସାହେବ ଜୁହାର। ସଲାମ ସାହେବ।
Very good, Mr. Arson, very good. ଏମାନଙ୍କ ଆଗରେ ବିସ୍କିଟ ପକାଉଥାଅ ଆଉ ଏମାନଙ୍କୁ ପେଟ ବନେଇକି ରଖ। ଏମାନେ ବାତ କରିବା ଆରମ୍ଭ କଲେ ବାକି ମାନେ ବି ବାତ କରିବା ଆରମ୍ଭ କରିବେ। ଆଉ ତାପରେ Am I right?
ସବୁ ତୁମର ଦୟା ସାହେବ।
Carry on.
Vande Mataram, Vande Mataram. ସ୍ୱରାଜ ଆମର ଜନ୍ମସିଦ୍ଧ ଅଧିକାର, ଆର୍ ଏଟା ଆମେ ହାସଲ କରିକି ରଖମୁ।
ଆସ, ଆଗକେ ଆସ, କର ନହେଲେ ମର। ନାଇଁ, ହତିଆର ନାଇଁ ଧର। ସ୍ୱାଧୀନତା ହଉଛି ଆମର ଲକ୍ଷ୍ୟ ଆର୍ ଅହିଂସା ହଉଛି ଆମର ଅସ୍ତ୍ର।
ହଁ, ମୁଇଁ ସୁବାସ ଆର୍ ତୁମେ ମୋର ଆଜାଦ ହିନ୍ଦ ଫୌଜ। ତୁମେ ମତେ ରକତ ଦିଅ, ମୁଇଁ ତମକୁ ସ୍ୱାଧୀନତା ଦେବି। ମା ମାଟିର ଲାଗି ଯେନ୍ମାନେ ରକତ ଦେବାକେ ଯାଉଛ, ସେମାନେ ଇନୁ ଫିରି ଯାଇପାର। ହେଲେ ମନେ ରଖ, ସେ ଆଜି ଆମକୁ ଡାକୁଛେ, ଆମର ମା ଆଜି ଆମକୁ ଡାକୁଛେ। ଦିଲ୍ଲୀ ଆର୍ ବେଶୀ ଦୂର ନାଇଁ ସେ। ଚଲୋ ଦିଲ୍ଲୀ।
ଭାରତ ମାତା କି, ଭାରତ ମାତା କି! ବନ୍ଦେ, ବନ୍ଦେ! ଇନକଲାବ!
ଫ୍ରିଡମ, ସ୍ୱରାଜ ଆମର ଜନ୍ମସିଦ୍ଧ ଅଧିକାର। Rascals, my foot!
Bharat ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ।
ସାର୍, ସାର୍, ଏବେ ଆମେ କାଁ କର୍ମା?
ଇନେ ଆଉ ବେଶୀ ସମୟ ରହିବାଟା ଡେଞ୍ଜରସ୍। ଏ କୁକୁର ଗୁଲା ମେଡ ହେଇଗଲେଣି। Let's move. ଚାଲ ଫିରିଯିବା।
ସ୍ୱାଧୀନତା ଆଗରୁ ବିମାନ ଦୁର୍ଘଟଣାରେ ସୁବାସ ବୋଷ ନିଖୋଜ ହେଇଗଲେ। ତାରପରେ ପରେ ନିଜର ପ୍ରାର୍ଥନା ଜାଗାରେ ମହାତ୍ମା ଗାନ୍ଧୀ ହତ୍ୟାର ଶିକାର ହେଲେ। ତାର ଉତ୍ତରୁ ବି ଇତିହାସ ଅଛି। କାହିଁକି ବୋଇଲେ ଇତିହାସ କେବେ ନାଇଁ ସରେ। ସବୁଦିନ ସିର୍ଜିନା ଚାଲିଛି ଗୋଟେ ନୂଆ ଇତିହାସ। ହେଲେ ଯେନ୍ ମହାପୁରୁଷମାନଙ୍କର ଲାଗି ଆମେ ସ୍ୱାଧୀନତା ପାଇଲା, ସେମାନଙ୍କର ସପନ ବି ଇତିହାସ ହେଇଯାଇଛି। ଫେର୍ ବି ଚାଲୁନ୍ ଯିମା ଗୋଟେ ଅଲଗା ଦୁନିଆକେ, ଯେନେ ଆଜ୍ ବି ମହାତ୍ମା ଗାନ୍ଧୀ ଆଉ ସୁବାସ ବୋଷ ସପନ ଦେଖୁଛନ୍ ଇ ଭାରତକେ ନେଇ।
ଲାଇଟ୍ ଲିଭ ଲାଇଟ୍ ଜଲି ଯାଉଛ।
ଇ ସରଗ ଲୋକେ ଆପଣଙ୍କୁ ସ୍ୱାଗତ ହେ ମହାତ୍ମା।
ସରଗ ଲୋକ? ହଁ, ହେଇଥାଇପାରେ। ହେଲେ ଇଟା କି? ଆରେ ସୁଭାଷ, ତମେ ଇନ? ହେଲେ
ହଁ ବାପୁ, ମୁଇଁ ଆଉ ଆପଣଙ୍କର ଏଇ ହେଲେର ଅର୍ଥ ବି ମୁଇଁ ବୁଝିପାରୁଛେ।
ବଏଲେ ତମେ ବି?
ନାଇଁ କହିପାରେ।
ଆପଣ ମାନଙ୍କର ଲେଖେନ୍ ମହାପୁରୁଷ କେବେ ନାଇଁ ମରନ୍। ଆପଣ ମାନେ ତ ସବୁଦିନ ଲାଗି ଅମର। ଇ ଲୋକମାନଙ୍କର ଭଲ ଲାଗି ଆପଣ ମାନଙ୍କର ବଳିଦାନ ଆପଣ ମାନଙ୍କୁ ଗୋଟେ ଦେବତା ସମାନ କରିଦେଇଛି। ହେଥିର୍ ଲାଗି ତ ଇ ସରଗ ହିଁ ଆପଣ ମାନଙ୍କର ଲାଗି ଠିକ ଜାଗା।
ହେଲେ ସରଗ ଲୋକ ତ ମଲା ପରର ଦୁନିଆ।
ହେଥିର୍ ଲାଗି ତ ଆମେ ବୀର ସୁଭାଷ ବୋଷକୁ ସରଗରେ ଜାଗା ଦେଲା ବୋଲି ଅଡୁଆରେ ପଡୁଛୁ। ଆର୍ ଆମେ ବି ଜାନି ନାଇଁ ପାରବା କି ସରଗକେ ଢୁକବାର ତାଙ୍କର ସମୟ ହେଲାନ କି ନାଇଁ। ଆର୍ ଦେବଲୋକ ବି ଦ୍ୱନ୍ଦ୍ୱରୁ ମୁକୁଲି ଯାଇ ନାଇଁ ପାରି କି ସେ ବଞ୍ଚିଛନ୍ କି ମରିଛନ୍। ହେଥିର୍ ଲାଗି ତ ଇ ସରଗ ଦ୍ୱାରେ ତାଙ୍କର ବିଶ୍ରାମର ବ୍ୟବସ୍ଥା କରିଛୁ।
ବୀରର ଜାତିକେ ବିଶ୍ରାମ ବୋଲି ଶବରଟେ ନାଇଁ ନ ଇନ୍ଦ୍ରଦେବ। ମୁଇଁ ଆପଣଙ୍କୁ କେତେ ଥର କହିଲି ନ, ମୋର ଲାଗି ମୋର ଭାରତ ହିଁ ସରଗ ହେ, ମୋର ଦିଲ୍ଲୀ ହିଁ ସରଗ। ମୋର ଭାରତର ସ୍ୱାଧୀନତା ମୋର ଲାଗି ଅମୃତ। ମତେ ଦିଲ୍ଲୀ ଯିବାକେ ଦଉନ ଇନ୍ଦ୍ରଦେବ। ମୋର ଭାରତର ସ୍ୱାଧୀନତାର ସ୍ୱାଦ ଚାଖବାରନୁ ମୁଇଁ ବଞ୍ଚିତ ଅଛେ। ମତେ ଦିଲ୍ଲୀ ଯିବାର କେ ଦଉନ ଇନ୍ଦ୍ରଦେବ, ମତେ ଦିଲ୍ଲୀ ଯିବାର କେ ଦଉନ।
ହେ ଭୁଲ କରବାର ଚେଷ୍ଟା ନାଇଁ କରୁନ୍ ସୁଭାଷ ବୋଷ। ଇହାଦେ ଭାରତଟା ଆର୍ ଆପଣ ମାନଙ୍କର ସପନ ଭାରତ ହେଇକରି ନାଇଁ, ହେଥିର୍ଲାଗି ସେନକେ ଯାଇକିରି ପସ୍ତେ ହେବାର ଚେଷ୍ଟା ନାଇଁ କରୁନ୍। ଇହାଦେ ଭାରତ ହିଂସା, ଅହଙ୍କାର, ଝଗଡ଼ା ଝାଟି, ମାର ପିଟ, ଦୁର୍ବିଚାର ନୀତି ଭରି ହେଇକିରି ଅଛି।
ବାଗି ଲୋକଙ୍କର ଗୋଡ଼ ଘିଚବାର ଥି ଲାଗିଛନ୍। ଆର୍ କିଛି ପୁଞ୍ଜିପତି ଇଂରେଜ ମାନଙ୍କର ଲେଖାର ଗଣତନ୍ତ୍ର ନାଥି ନିର୍ଲଜ ଭାବେ ରାଜ କରୁଛନ୍। ନୀତି ତ ନାଇଁ ନ, ଫେର୍ ବି ତାକେ ରାଜନୀତି ବୋଲୁଛନ୍।
ହେନ୍ତା ନାଇଁ ପାରେ। ହଁ, ହେନ୍ତା ନାଇଁ ପାରେ। ସ୍ୱାଧୀନତାର ସଂଗ୍ରାମରେ ଯେନେ ଗୁଟେ ଫାଲେ ଆଜାଦ ହିନ୍ଦ ଫୌଜ ଥିଲା, ସେନେ ପରେ ଜହ ଲୋକ ମହାତ୍ମା ଗାନ୍ଧୀଙ୍କର ଅହିଂସା ନୀତିକେ ଆଦରି ଥିଲେ।
କେନ୍ ଅହିଂସାର କଥା କହୁଛନ୍? ଅହିଂସାର ପରମ ପୂଜାରୀ ମହାତ୍ମା ଗାନ୍ଧୀ ପରେ ହିଂସାର ହାତେ ମଲେ, ଆର୍ ତାଙ୍କର ସାଙ୍ଗେ ସରିଗଲା ତାଙ୍କରି ଅହିଂସାଟା। ହେ ଦେଖୁନ୍, ଦଲେ ଲୋକ କେନ୍ତା ଅହିଂସାକେ ହତ୍ୟା କରି କରି ଗୁଟେ ଆତ୍ମହତ୍ୟା ରୂପ ଦେବାକେ ଲାଗିଛନ୍। ଆର୍ ସୁବାସ ବୋଷକୁ ମୁଲୁ ନାଇଁ ଜାଣିଥିବା ଥୋଡ଼େ ଲୋକ ତାହାକୁ କେନ୍ତା ହିଂସାବାଦୀ ବୋଲି ନିଜର ସଂଗ୍ରାମ କରିଦେଲେ। ସୁବାସ ବୋଷଙ୍କର ହିଂସା ଆର୍ ମହାତ୍ମା ଗାନ୍ଧୀଙ୍କର ଅହିଂସା, ଇତାର ଭିତରେ ଥିଲା ଗୋଟେ ବିରାଟ ଜନକଲ୍ୟାଣ ନୀତି। ସେଟାକେ ପାସରି କରି ସବୁ ନୀତିକେ ଉଲଟ ପାଲଟ କରି କରି ଦେଖୁନ୍ କେନ୍ତା ବନଉଛନ୍ ଗୋଟେ ଉଲଟା ଭାରତ।
ଥରେ ମହାତ୍ମା ଗାନ୍ଧୀ କହିଥିଲେ, ଗୋଟା ଭାରତବର୍ଷଟା ଗାଁ ମାନଙ୍କୁ ନେଇକି ବନିଛି। ସେଥିର୍ ଲାଗି ଭାରତର ମାନଚିତ୍ର ଜାଣିବାକେ ହେଲେ ତାର ଗାଁ ମାନଙ୍କୁ ଚିହ୍ନବାକେ ପଡ଼ବା। ସେଥିପାଇଁ ଯେ ଯେତେବେଳେ ସେ କହିଥିଲେ, ये गांव मेरा, ये देश मेरा, भारत मेरा महान, गांव को लेकर भारत बना है, गांव का उन्नति देश की उन्नति, इसको करना होगा। ଚାଲୁନ୍ ଯିମା ଭାରତବର୍ଷର ଗୋଟେ ଛୋଟିଆ ଗାଁକେ, ଯେନ୍ଟାକି କେନ୍ସି ବି ଜିଲ୍ଲାର ହେଇପାରେ, କେନ୍ସି ବି ରାଜ୍ୟର ହେଇପାରେ, ହେଲେ ଇ ଭାରତବର୍ଷର ଭାରତର ସଂସ୍କୃତି, ସଭ୍ୟତା, ଚିନ୍ତାଧାରା, ଲୋକକଥା ଆର୍ ଚଳନକେ ବହନ କରୁଥିବା ଏଇ ଗାଁକେ ଆପଣମାନଙ୍କୁ ସ୍ୱାଗତ କରୁଛି।
ତୁଇ ଖାଇଲୁ ନା ଭାଇ?
ହଁ ଗୋ ବା, ମୁଇଁ ଖାଇସାରିଲି। ମୁଇଁ ଯଦି ଠିକ ସମୟରେ ନାଇଁ ଖାଇକିରି ବେମାରେ ପଡଲି ବେଲେ ତୁମର ଦେଖଭାଲ ଫେର କିଏ କରବା ଯେ?
ତୋର ଛୁଆ ଦିନୁ ତୋର ମା ସରଗକେ ଗଲା। ମୁଇଁ ତୋର ବୁଆ ମା ହେଇକିରି ତୋତେ ଯତ୍ନବାର କଥା ରେ ମା, ହେଲେ ତୁଇ ମୋର୍ ବୁଆ ମା ହେଇକିରି ମତେ ସବୁ ଏ ଜନ୍ମରେ ତ ଋଣଟା ସୁଝମି କେତେ?
କେନ୍ତା କଥା କହୁଛ ଗୋ ବା? ତୁମର ଝି ହେଇକିରି ଜନମ ହେବାଟା ତ ମୋର ସୌଭାଗ୍ୟ ଆଏ। ଭଗବାନ କରୁନ୍ ସବୁ ଜନ୍ମ ମୁଇଁ ତୁମର ଝି ହେଇକିରି ଜନମ ହେସି। ତୁମେ ଖ ତ ଆଗ। ଭଲ କରି ମୁଠେ ଖାଇ ଦେଇଥ ଯେ ତୁମର ଦିହ ପା ବି ବନେ ରହେବା।
ଦେଶ ବୋଇଲେ ମା ଆର୍ ବୁଆ, ଦେଶ ବୋଇଲେ ପୂଜା। ହଟବା ହଟବା ବିଦେଶୀ ହଟବା, ପରଜା ହେବେ ଇନ ରଜା, ପରଜା ହେବେ ଇନ ରଜା। ଅନ୍ୟାୟ ଦୁର୍ନୀତି ଦୂର ହେବା ଇନୁ, ସଭେ ସୁଖବାସୀ ହେମା। ମୁକଲେଇ ଆନମା ମା ମାଏଟ୍ ଆମେ, ନିଜର ହାତେ ଦେଶ ଗଢ଼ମା, ନିଜର ହାତେ ଦେଶ ଗଢ଼ମା। ଦେଶ ବୋଇଲେ ଭାରତ ମାତା, ତାର ଜୟଗାନ କର୍ମା। ଦେଶ ବୋଇଲେ ଭାରତ ମାତା, ତାର ଜୟଗାନ କର୍ମା, ତାର ଜୟଗାନ କର୍ମା।
ବା, ମୁଇଁ ଛୁଆ ଦିନୁ ଶୁନି ଆଉଛେ, ତୁମର ମନ ଅସ୍ଥିର ଥିଲେ ତମେ ଇ ଗୀତ ପଦକ ଗାଏସ, ଫେର ମନ ସୁଖ ଥିଲେ ବି ଇ ଗୀତ ଗାଏସ। ତୁମର ସାଙ୍ଗେ ଗାଇ ଗାଇ ତ ମୋର ବି ବୟସରା ହେଇଗଲାନ ଗୋ।
ମା, ଇଟା ଖାଲି ଗୀତ ନୁହେଁ ରେ ମା, ଇଟା ତ ମୋର୍ ଜୀବନର ସୁର ହେ।
ହଁ ଗୋ ବା, ଇ ଗୀତ ଫୁଲର ପହରେ, ପାନିର ଲହରେ, ନିରାଶାର ଆଶା ଏ, ଜୀବନର ଦହକ ଏ, ସୁଖ ସମିଆର ସମ୍ବଲ ଆର୍ ବିପଦ ବେଲା ସାହସ।
ଆମର ଦେଶ ପରାଧୀନ ଥିଲା ବେଲକେ ଗାନ୍ଧୀ ବୁଢ଼ାର କଥାକେ ଅକ୍ଷରେ ଅକ୍ଷରେ ପାଳନ କରବାର ଲାଗି ଇ ଗୀତଟା ମୋର୍ ଲେଖେନ୍ କେତେ ଲୋକକୁ ଦମ ଦେଇଛେ ରେ ମା।
ସତେ ଗୋ ବା, ଇ ଗୀତ ପଦକ ଶୁନଲେ କି ଗାଇଲେ କିଏ ଗୁଟେ ଦିଏ ବୁକୁ ଭରିଦେଲା ବାଗି ଲାଗ୍ସି।
ଜାନିଛୁ ରେ ମା, ଆମର ଭାଲେ ଗାନ୍ଧୀ ବୁଢ଼ା ସଭା କରବାର ଯୋଜନା ଥାଏ। ମା ମାଏଟ୍ ଲାଗି ଲଢ଼ବାର ଉଧେ ଆମକୁ ଏକଜୁଟ ହେବାର କାଜେ
ହେବାର ଲାଗି ସନ୍ଦେଶ ଆସିଥିଲା। ହେଲେ ବୁଢ଼ା ସାହେବର କଡ଼ା ତାଗିଦକେ ମାନିକିରି ଆମ ରଜା ବି ଡାଙ୍ଗରା ବଜେଇ ଦେଇଥିଲା ଯେ ଗାନ୍ଧୀ ବୁଢ଼ା ସଭାକେ ଯିବା ତାହାକେ ଜହଲ ହେବା। ହେଲେ ମନକେ ମେଠ ହଉଛି, ଗାନ୍ଧୀ ବୁଢ଼ା ଡକରା ମା ମାଏର ଲାଗି ଲଢ଼ବାର୍କେ ହେବା। ବାହାରି ପଡଲୁ ଆମେ ଆମର ଗାଁ ଆର୍ ଆଖପାଖର ଗାଁ ମିଶିକିରି 13 ଜଣ। ଶଙ୍କର ଟୁଣେ, ଶଙ୍କର ଟୁଣେ।
ଦେଶ ବୋଇଲେ ଭାରତ ମାତା, ଦେଶ ବୋଇଲେ ପୂଜା,
ରାତ ସମୟ
ଡୁବା।
ନଈ ପାର ହେଇକିରି ଆରେ ପାଲିକେ ଗଲୁ। ସେନୁ ଫେର ଝାର ଜଙ୍ଗଲ ନଲିଆ ଡେଗିକିରି ସିଧା ସଭା ବେଲକେ ହାଜର। ମହାତ୍ମା ଗାନ୍ଧୀ କେନ୍ ଭାଷଣ କାଇଲେ ମା, ଇହାଦେ ବି ସୋର କରିଦେବୁ ବୋଇଲେ ନାଇଁ ଲଙ୍କେକରେ ହେଇଯାଉଛି।
କେନ୍ ସେଇ ସେ ଫେର ଧରା ପଡ଼ିକି ଜହଲ ଗଲ ଗୋ ବା?
ନେ କହେସନ୍, ବାଘ ସାଙ୍ଗେ ଜୁଝବୁ ଆର୍ ବିଲେଇ ଦେଖିକିରି ଛେଲବୁ। ସଭା ସାରିକିରି ଗାଁକେ ଫିରୁଛୁ, କାମୁଡ଼ା ରଜା ସିପାହୀ ନଜରରୁ ଲୁକିକିରି ଆଇଲା ବେଲକେ ଆମର ଭିତରୁ ଜଙ୍ଗଲ ଗୁଡ଼େ ତ ଢେଣୁ ସାପଟେ ଗୁଡ଼େ ହେଇଗଲା ଯେତେ କିଲେ। ସିଧା ସିପାହୀ ମାନେ ତ ଘେରି ଗଲେ ଆର୍ ସିଧା ଜହଲ।
ଇ ଗେଡ ସାବୁକେ ଦେଖିଲେ ତୁମେ ଡରଲ କେ ଗୋ ବା? ବା, ତୁମର ସ୍ୱାଧୀନତା ଅନୁକୂଲନ ବେଲର କଥା ମାନେ ଯେତେ ଶୁନଲେ ବି ନୂଆ ନୂଆ ଲାଗୁଥିସି ଗୋ, ଆର୍ ଶୁନ୍ ଆର୍ ଶୁନ୍ ବାଗି ଲାଗୁଥିସି।
ଏ ମା ପୁନ, ଯା ତ ଯା, ଦେଖ ତ କଥା ସୁରା ବନେ ଉଛୁଲ ହେଇଗଲା ନା। ଯା ତ ଯା, ସେ ପାଣି ଟିକେ ଆର୍ କପଡ଼ା ଖଣ୍ଡେ ଧରିକିରି ଆଇବୁ। ଏ ବସ୍ତ୍ର ବୁଝି ଗଲା ଟିକେ।
ହଁ ଗୋ ବା, ଇଆଡ଼କେ ଗୁଟେ କରିଦେଇଛେ, ତାହାକେ ମିଠା ଖାଇକେ ଦେଖ ତ। ଧର, ଖୁଆଇ ଦଉ।
ହେଲା ହେଲା।
ଜୁହାର ଜୁହାର। ଆରେ ବାବୁ, କାଣା ତୋର ଏବେ ଭେଟଘାଟ ନାଇଁ? କ୍ୟାଡ଼େ ଯାଇଥିଲୁ ଭାଇ?
ହଁ ବାବା, ସହରକେ ଯାଇଥିଲି ଇଣ୍ଟରଭ୍ୟୁ ଦେବା।
କାଣା ହେଲା?
ମତେ ଯେନ୍ ପଚାରିଲେ କେତେ ଦେଇପାରିବୁ ବୋଲିକରି, ମୁଇଁ କିଛି ନାଇଁ, ବହୁତ ଦେମି, ତମେ ଯାଅ ବୋଇଲେ, ଆର୍ ମୁଇଁ ଖୁସ୍ ଖୁସ୍ ପଲେଇ ଆସିଲି। ଆଜିକାଲି ଚାକିରିଟା ଆର୍ ଆମର ମାନଙ୍କର ଲାଗି ନୁହେଁ ସେ ବାବା। ହଁ, ମୁଇଁ ବି ଯଦି 15 କି 20,000 ଟଙ୍କା ଦେଇପାରିଥିତି କି କେନ୍ ନେତା କି ମନ୍ତ୍ରୀ ନୁ ଖଣ୍ଡେ ଲେଗେଇ ନେଇଥିତି, ମୁଇଁ ବି ଚାକିରି ପାଇଥିତି। ହେଲେ ଆଜିକାଲି ଯେତେ ସାର୍ଟିଫିକେଟ ପାଇଲେ ବି କିଛି ଲାଭ ନାହିଁ।
ତୁଇ ନିରାଶ ନାଇଁ ହ ତ। ଭଗବାନ ଶ୍ରୀକୃଷ୍ଣ ପରେ ଗୀତାରେ କହିଛନ୍, କାମ କରି ଚାଲ, ଫଲକେ ଆଶା ନାଇଁ କର। ତୁଇ କାମ କରି ଚାଲ ତ, ଦେଖବୁ ତତେ ଫଲ ନିଶ୍ଚୟ ମିଲବା।
ହଁ ଯେ ବାବା, ତୁମେ ଏତ୍କି ବେଲେ ଇଟା କାଣା କରୁଛ?
ଆରେ କାଲକେ ପରେ ଅଗଷ୍ଟ 15ରେ ବାବୁ, ଏ ମୂର୍ତ୍ତି ମାନଙ୍କୁ ଟିକେ ସଫା କରିଦଉଥିଲି।
ହଁ। ଇ ମୂର୍ତ୍ତି ମାନେ ବି ବାବା ଆମର ପୁରା ଗରବ ଆଏ। ଆର୍ ଇ ମୂର୍ତ୍ତି ମାନଙ୍କର ପ୍ରତି ତୁମର ମନରେ ମାତ୍ରଟାକ ଶ୍ରଦ୍ଧା ଅଛି।
ମହାତ୍ମା ଗାନ୍ଧୀ ଆଉ ସୁବାସ ବୋଷର ଦେଶଭକ୍ତିକେ କେହି ଚିହ୍ନି ନାଇଁ ପାରିଲେ ରେ ବାବୁ। ଖାଲି ଜାନୁଆରୀ 26 କି ଅଗଷ୍ଟ 15କେ ପଲାଇ ଆସିଲେ ବିଲେଇ ଢମ୍ପା ନୀତିରେ ଯେ ଜେଜରଟେ କରିଦଉଛୁ। ଆଚ୍ଛା କହ ତ, ଆମେ କାଣା ଇ ସ୍ୱାଧୀନତା ଲାଗି ଲଢ଼ିଥିଲୁ? ଛାତିରେ ବୁଟ ଆର୍ ପିଠିରେ ଲାଠିମାଡ଼ ଖାଇଥିଲୁ? ଆମର ଦେଶ ସ୍ୱାଧୀନ ହେବାର ଏତେ ଦିନ ଉତରୁ ବି ଲୋକମାନେ ଖାଇବାର୍କେ ଗଢ଼େ ନାଇଁ ପାଇବା, ପିନ୍ଧବାର୍ ଲାଗି ଖଣ୍ଡେ ନାଇଁ ପାଇବା, ତ ମରବାର୍ ଲାଗି ଆଶ୍ରା ଟିକେ ନାଇଁ ନ। ରାଜନୀତିଟା ରାଜନୀତି ହେଇକି ନାଇଁ ନ ବାବୁ।
ତୁମେ ଠିକ କହୁଛ ଯେ ବାବା, ହେଲେ
ନାଇଁ ବାବୁ, ଏଥର ମୁଇଁ ଭୋଟକେ ହାରିଗଲି ବୋଲି ମୋର ମନେ ଦୁଃଖ ନାଇଁ ନ। ହେଲେ ଅରାଜକତା ତ ସବୁବେଲେ ଲାଗିଥିସି। ଆମେ ଯେନ୍ ଭାରତର କଳ୍ପନାଟେ କରିଥିଲୁ, ସେ ମହାପୁରୁଷମାନଙ୍କର ଆଇନରେ ତାର ଭବିଷ୍ୟତଟା କାଣା ହେବା ଯେ ସେଟା ଭାବି। ହଉ, ଛାଡ଼। ଏ ମା ଫୁଲ, ଚାଲ ତ ଚାଲମା, ସେ ସ୍କୁଲ ଆଡ଼େ କାଣା ବ୍ୟବସ୍ଥା କଲେ କି ନାଇଁ ଦେଖିକିରି ଆଇମା। ଆ।
ହଁ ବାବା, ମୁଇଁ ଏଇଟା ସଙ୍କଲିକିରି ଯାଉଛେ, ତୁମେ ଚାଲ।
ହଁ, ଆ।
ଫୁଲ, ଏ ଫୁଲ, ଶୁଣ ତ, ତୁଇ କାଣା ମତେ ଫେର୍ ବି ବୁଝି ନାଇଁ ପାରବା ମୁଇଁ ତୋତେ କେତେ ଭଲ ପାଇছি ଯେ?
ବୁଝଲି ଯେ ଭଲ୍ ମାନଙ୍କୁ କେବେ ବିଶ୍ୱାସ ନାଇଁ କରବା ବୋଲସନ୍।
ଭଲଟା ଖାଲି ତୋର୍ ଲାଗି ବୁଲିଛି। ତୋର୍ ଲେଖାନ୍ ସୁନ୍ଦରୀ ଫୁଲଟେ ଥାଉଁ ଥାଉଁ ଇ ଭଁଅର କାଣା ଅନ୍ୟା କେନ୍କେ ଉଡ଼ବାର୍ ଲାଗି ମନ କରବା?
ଓହୋ, ବୋଇଲେ ଆର୍ କେନୁ କନେ ଫୁଲଟେ ପାଇଲେ ସେନକେ ଉଡ଼ିଯିବ ନାଇଁ କା?
ନାଇଁ ଲୋ ଫୁଲ, ତୁଇ ମତେ ଫିର୍ ବି ବୁଝି ନାଇଁ ପାରୁ। ତୋର୍ ଛଡ଼ା ଇ ଦୁନିଆରେ ମୋର ଆର୍ କିଏ ଅଛି କହ? ମା ବାପ ଛୋଟ ବୋଲିକରି ଛୁଆଦିନୁ ମୁଇଁ ଯେନ୍ ସ୍ନେହ ଟିକେ ଲାଗି ଝୁରି ହଉଥିଲି, ସେଟା ବି ତୁଇ ତୋର୍ ଆଖିରେ ଦେଖିଲି। ସେଥିରେ ତୁଇ ବି ଯଦି ହତାଦର କଲୁ, ମୁଇଁ ବଞ୍ଚି ନାଇଁ ପାରେ ଫୁଲ, ମୁଇଁ ବଞ୍ଚି ନାଇଁ ପାରେ, ବଞ୍ଚି ନାଇଁ ପାରେ।
ଏ ରବି, ତମେ କାନ୍ଦୁଛ? ତମେ କାଣା ଭାବୁଛ ତମକୁ ଛାଡ଼ିକିରି ଫୁଲ ବଞ୍ଚି ପାରବା ବୋଲିକରି? ହଁ, ବା କାଲି ତୁମର କଥା ପଚରାଉଥିଲେ।
କାଣା ପଚରାଉଥିଲେ? ଆମର ଭାରତର
ମୁଇଁ ବାଉଁଶର ବତା ଧନ, ତୁଇ ଶୁଖା ପଏଠାନି, ମୁଇଁ ଫାଟନ ପଥର, ତୋତେ ଚହରେଲା ପାନି। ମୁଇଁ ରଜା, ତୁଇ ମୋ ରାନୀ, ମୁଇଁ ପ୍ରଜା, ତୁଇ ମୋ ରାନୀ।
ମୁଇଁ ବି ଡାକିଛେ ରବି, ଆମର ଇ ସପନ କେଭେ ପୁରା ହେବା ବୋଲିକରି।
ଆଏଖ ମୁଜି କରି ବୁନମା ଧନ, ଆନମା ସପନ, ହାତେ ହାତ ଛନ୍ଦି ବାଟ ଚାଲୁଥିମା, ମହକି ଯିବା ଜୀବନ। ମୁଇଁ ତୋର ସିଆନା ଧନ, ତୁଇ ମୋର୍ ସିଆନୀ, ମୁଇଁ ରଜା, ତୁଇ ମୋ ରାନୀ, ମୁଇଁ ରଜା, ତୁଇ ମୋ ରାନୀ।
ଇ ଜୀବନର ଟେଢ଼ା ମେଢ଼ା ରାସ୍ତା ଥି ତୁମେ ତୁମର ସାଙ୍ଗେ ହାତ ଦେଇକରି ଚଲାବ ତ ମତେ?
ଜୀବନ ନଈ ଅଙ୍କା ବଙ୍କା, ପାନି ଭେସେନେ ଅକାତ, ପ୍ରେମ ବଇଁଶୀ ବଜେଇ ବଜେଇ ଆମେ ପାର ହେମା ସେ ନଈ। ତୁଇ ହେଇଯିବୁ ଡଙ୍ଗାରେ ଧନ, ମୁଇଁ ହେମି ଖେଚୁଆ, ଆମେ ଲହଡ଼ି ଯିମା ଗୀତି ଗାଏବା ପାଇଁ। ମୁଇଁ ରଜା, ତୁଇ ମୋ ରାନୀ, ମୁଇଁ ରଜା, ତୁଇ ମୋ ରାନୀ।
ତୁମେ ସାଙ୍ଗେ ଥିଲେ ଜୀବନର ନଈଟା ପାର ହେଇଯିମି।
ଜୀବନ ବଏଲେ ଧୁକାର ଗରେ ଧର ଧରି ଚଲି
ମା ମେନକା, ଆମେ ଯେତେ ଯାକ ପୁତନା ଆର୍ ତମେ ଯେତେ ଯାକ ଜୁହି ଶ୍ରୀଦେବୀ, ସତେ ଆମେ କାଇଁ ଗୁଜା ପୁତନା? ଏ ମା, ଦେଖ ତ ନାକ୍ସା ମାରି କେନ୍ତା ଫଣ କରୁଛେ। ହରେ ଗଜା ବୈଶା, ତୁଇ ଗଜା ଗଜା ମରବୁ ରେ ଗଜା ବୈଶା ରେ। ତୁଇ ଗଜା ଗଜା ମରବୁ ରେ ଗଜା ବୈଶା।
ଚାଲ।
ହେଲେ ଆଜ୍ଞା, ନିର୍ବାଚନରେ ଗୁନ୍ଦାଳ କରିକରି ଜିତି ଯିବାକୁ ସିନା ମଜାଟା ଲାଗୁଛି, ନାଇଁ ହେଲେ ଚତୁର୍ଭୁଜ ବୁଢାଟା ଫିନି ମାରି ନେଇଥିଲା 5 ବଛର ଲାଗି।
ବୁଝିଲ ମାଷ୍ଟର, ବିକ୍ରମ ସେଠ ଯେନ୍ ହାତ ଦେସି, ସେ ଜିନିଷକେ ବଲେ ବଲେ କୌଶଲେ ହାସିଲ କରିନେସି। ତୁମର ଗଣିତଟା କାଣା କହୁଛେ କହ।
କୋନଟା ଗଣନା କରବି ଆଜ୍ଞା, ଆଉ କୋନଟା ଗଣତି କରିବାକୁ ଅଛି ଯେ କରବି? ଏଥରକ ତ ଗାଦିଟାକୁ ଚାରି ଟାକୁ ମାରି ବସବାକୁ ପଡବ।
ମାରେ ମୋର କୁହା କଖାରୁ, ତତେ କିଏ ପଚାରୁ? ଇନେ ଏଡ଼େ ଏଡ଼େ ବାଇଗଣ ବିକୁଥା, ସିଆଡ଼େ ଯେ ନିଆଁ କଣ କଣ ଚଲଲା। ଦେଲେ ତତେ ଯେ ଭର୍ତ୍ତା ଟିକେ ଟିକେ ଖାଇବୁ।
ଏ ବୁର୍ଷ ଭିତରେ ମାଛି, ତୋତେ ଏଇ ମଝିରେ କହିବାକୁ କିଏ କହିଲା ରେ?
କାଣା ନିଆଁ ଲାଗବାର କଥା କହୁଥିଲୁ ରେ ବିଜଲି? ଠିକ ସେ କହ।
ହେ କଥା କହେମି ବୋଲି ତ ତମକେ ଖୁଜି ବୁଲୁଛେ। ଦେଖିଲା ବେଲକେ ତମେ ଯେ କିନ୍ଦ୍ରି ବୁଲିକି ଇନେ ହା।
କହିଲେ କଣଟା ହେଇଛି ସିଧା ସିଧା କହନି ରେ।
ସେ ରବି ଆର୍ ଚତୁର୍ଭୁଜ ବୁଢା ତୁମର ଏଗେନ୍ଷ୍ଟରେ ଲୁକକୁ ମତେଇ ଦେଲେ ନ। ଲୋକମାନେ ଅନାସ୍ଥା ଆନମୁ କରି ତମକୁ ଅଲଗାମୁ ବୋଲି ବାହାରିଲେ।
କାଣା ମାଷ୍ଟର, ଏଟା ସବୁ କାଣା ଚାଲିଛେ?
କଣଟା ଜାନବ ଆଜ୍ଞା, ଏଥରକ ତ ଖାଲି ଦୌଡ଼ିବ, କାଲକୁ ଦିନଟା ପଳେଇବ, ତାରପରକୁ ତ ଖାଲି ଲଗେଇ ଦବା।
କାଣା ଅଛି ଯେ କାଲ?
କାଣା ସୀତା, ଜନ ଗଣ ମନ ଆର୍ ଜୟ ଜୟ ଜୟ।
କାଣା ତୁଇ କହୁଛୁ ଯେ?
ଛାଡୁନ ଆଜ୍ଞା, ଇ ଶଳେ ତ ମାଇକୁ ନାଇଁ ହେଲେ କି ଗାଇକୁ ନାଇଁ ହେଲେ, ଆଉ କଥାଟା କୁଆଡୁ ଢଙ୍ଗରେ ବାହାରିବ ଯେ? କଥା କଣ କି, କାଲକୁ ହଉଛି ଆମର ସ୍ୱାଧୀନତା ଦିବସ। ବୋଇଲେ ଆପଣ ଟିକେ ଖାଲି ଇଏ ଗାଁ ମଣ୍ଡପରେ ପତାକାଟାକୁ ଖାଲି ଟଣା ଓଟରା ଟିକେ କରବାର ଅଛି, ଆଉ ସୁବାସ ଆଉ ଗାନ୍ଧୀ ମୂଳରେ ଫୁଲମାଳ ବି ଚଢାବେ। ଯାହା ହେଲେ ବି ସେମାନେ ଆମର ରାଷ୍ଟ୍ରପିତା।
କଲା ପିତା କି କାକୁଡ଼ି ପିତା ହୋ, ବୁଝିଲ ମାଷ୍ଟ୍ରେ, ଏଇଟା ଗୋଟେ ବେମାନ ଲୋକଟେ ହୋ। ଶଲା ରାଷ୍ଟ୍ରପିତା କି ରାଷ୍ଟ୍ର ଯାକର ପିତା। ତୁମର ବି ପିତା, ତୁମର ମାର ବି ପିତା। ବୋଇଲେ ତୁମର ଆଇର ବି ଘଏତା, ତୁମର ମାର ବି ଘଏତା।
ପିତା ମୁଡ଼େ ଫୁଲ ତୁଲା ଚଢ଼ାଇ କରି ନାଇଁ, ବେକାରିଆ କାମ ମାନେ ସବୁ।
ଆଜ୍ଞା, ଲୋକ କଣଟା କହିବେ ଆଜ୍ଞା? ଆମର ଚଳେ ତ ଶଳେକୁ ବେଟିଆ ମାରିକି ଖେଦବାର କଥା। ଖାଲି।
କଳାପଟି ତାଙ୍କର ଆଖି ଏମିତି ଘୋଡ଼େଇ ହେଇଯାଇଛି ଯେ ସେମାନେ ନିଜର ବୁଆ ମାକେ ବି ଚିହ୍ନି ନାଇଁ ପାରନ୍। ଆର୍ ଯେନ୍ମାନଙ୍କର ଆଗରେ ନିଜର ବୁଆ ମା କେହି ନୁହନ୍, ସେମାନଙ୍କର ନେ ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ ଆଉ ଦେଶଭକ୍ତ ସୁବାସ ବୋଷ ଅନ୍ଧ ରାଜ୍ୟର ଦର୍ପଣ ହେଲେ। କାଲକେ ଅଗଷ୍ଟ 15 ଆମର ସ୍ୱାଧୀନତା ଦିବସ। ହେଲେ ଦେଶକେ ଅନ୍ତରରୁ ଭଲ ପାଉଥିବା କିଛି ଲୋକ ଖୁସ ନାଇଁ ପାରନ୍। ହଠାତ୍ ଭାବରେ ତାଙ୍କର ମୁହେଁ ପରଛା ବାହାରି ଯାଉଛି। ଫିର ବି ଆମେ ସ୍ୱାଧୀନତା ଦିବସ ପାଳନ କରୁଛୁ ଆର୍ କରୁଛୁ। କାହିଁକି ବୋଇଲେ ଆମେ ସ୍ୱାଧୀନ ଭାରତର ନାଗରିକ।
महात्मा गांधी के, महात्मा गांधी के, सुभाष चंद्र बोस के, सुभाष चंद्र बोस के, सुभाष चंद्र बोस के, लाल बहादुर शास्त्री के, लाल बहादुर शास्त्री के, लाल बहादुर शास्त्री के। वंदे वंदे वंदे। अगस्त 15 के, अगस्त 15 के, अगस्त 15 के। महात्मा गांधी के, महात्मा गांधी के, सुभाष चंद्र बोस के, सुभाष चंद्र बोस के, जवाहरलाल नेहरू के, जवाहरलाल नेहरू के, लाल बहादुर शास्त्री के, लाल बहादुर शास्त्री के। वंदे वंदे वंदे। जय जवान, जय जवान, जय जवान।
ବୋଲ, ଆମର ନେତା ତୁମର ନେତା ବିକ୍ରମ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ,
ଆମର ନେତା ତୁମର ନେତା ବିକ୍ରମ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଜ୍ଞା ଆସୁন, ଚଢେଇ ଧରୁন। ଏ କାଲି ପୂଜାରେ ଆଉ ଗୋଟେ ଚଢେଇ ଦଉନ। ବୋଲ, ଆମର ନେତା ତୁମର ନେତା ବିକ୍ରମ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ମୋର ପ୍ରିୟ ଭାଇ ବହେନ, ମା ମାଉସୀ ମାନେ, ଆଜି ହେଉଛେ ସ୍ୱାଧୀନତା ଦିବସ। ହେତିର୍ ଲାଗି ତୁମେ ମାନେ ଗର୍ବ କରବାର କଥା ଯେ ମୋର ଲେଖେନ୍ ଗୋଟେ ସରପଞ୍ଚ ପାଇଲ।
ବୋଲ, ଆମର ନେତା ତୁମର ନେତା ବିକ୍ରମ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଏ ମହାତ୍ମା ଗାନ୍ଧୀ, ସୁବାସ ବୋଷ ଏମାନଙ୍କର କାମ ମାନେ ସରିଲାନ। ଇହାଦେ ଯାହା କରବାର କଥା ମୁଇଁ କରମି। ଆମର ଗାଁରେ ପାଣି ନାଇନ, ମୁଇଁ ଆମର ଉପରେ ବନ୍ଧେ ହୀରାକୁଦ ଡ୍ୟାମ ବନାମି।
ବୋଲ, ଆମର ନେତା ତୁମର ନେତା ବିକ୍ରମ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଗାଁରେ ପାଣି ନାଇନ, ମୁଇଁ ଆମେରିକାନୁ ଲାଇନ ଆନମି।
ଆରେ ରୋଡ଼ା ମାନେ, ତୁମର ହାତେ ଖସୁ ହେଇଛେ କାଇଁ ରେ? ତାଲି ଘା ମାରିଲେ ନାଇଁ ହେତା।
ଏନ୍ତା ସବୁଦିନେ ତୁମେ ମାନେ ମତେ ଭୋଟ ଦଉଥିବ ବୋଇଲେ ମୁଇଁ ଦିନେ ଇ ଦେଶର ପ୍ରଧାନମନ୍ତ୍ରୀ ହେମି।
ବୋଲ, ଆମର ନେତା ତୁମର ନେତା ବିକ୍ରମ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆର୍ ଆମର ଗାଁରେ ଗୋଟେ ଦିଲ୍ଲୀ ବନାମି। ଇ ଚତୁର୍ଭୁଜ ପଡ଼ା ବାଗି ଲୋକମାନଙ୍କର କାମ କିଛି ନାହିଁ। ଇମାନଙ୍କର ଲାଗି ଥରେ ଖାଲି ଲାଡୁ ହେବାର ବାକି ରହିଲା।
ତୋତେ ଟିକେ ଲାଜ ନାଇଁ ଲାଗବାର କାରେ? ତୋର ବାପ ସମାନ ଲୋକଟେ ତୁଇ ଏନ୍ତା କଥା କହୁଛୁ? ଯାହା ତ ଲୋକଙ୍କର ସେବା କରୁଛୁ, ଆମେ ଦେଖୁଛୁ। ଠକି ଭରି କରି ସରପଞ୍ଚ ହେଇଗଲୁ। ମନେ ରଖ ବିକ୍ରମ, ହେ କାଉ ଆର୍ ବେଶୀ ଦିନ ନାଇଁ ଚଳେ କହିଦଉଛେ।
ଆରେ, ତୁ କଣ କହିଲୁଣି? ଆମର ବିକ୍ରମ ଆଜ୍ଞାକୁ ତୁ କଣ ଏମିତି ସେମିତି କହିଯାଉଛୁ? ଆଜ୍ଞା, ଏଇ ନିଆଁକୁ ନାଇଁ ଲିଭେଇଲେ ଜଳି ଯିବାକୁ ହବ ଯେ।
ଲିଭେଇ ଦିଅ ହେନ୍ତା ହେଲେ। ମୁଇଁ ମନ ନିଆଁ ଟିକେ ଲିଭାସି। ତୋର ଦିହିର ବାସ୍ନା ଟିକେ ପାଇବାର ଲାଗି ବହୁତ ଦିନ ରଖିଥିଲି ଫୁଲ। ଆଜି ସୁଯୋଗ ଆଇଛେ। ମୋର ଦିହି ଖଇ ଫୁଟି ଯାଉଛି ଫୁଲ, ମୋର ଦିହି ଖଇ ଫୁଟି ଯାଉଛି। ଆ ଟିକେ ସୁଝେଇ ଆ ଟିକେ ଫୁଲ, ଆ ଟିକେ ସୁଝେଇ। ଆ ଆ ଆ ଆ ଆ।
ଛାଡୁନାହିଁ ଆଜ୍ଞା।
ଚାପି ଦମୁ।
ବୁଝିଲ ମାଷ୍ଟର,
ଆଜ୍ଞା।
ଏ ସ୍ୱାଧୀନତା ଦିବସଟା ବଢିଆ ସେ କଟଲା ହୋ।
କେନ୍ତା ନାଇଁ କଟବ ଆଜ୍ଞା? କେନ୍ ମହକିଲା ଫୁଲ ନାଇଁ।
କି ଏକଦମ ବାସୁଛେ ତାଲି।
ଯାଅ ଯାଅ।
ଏତ୍କି ସବୁ ହେଲା ପରେ ବି କାଣା ତମକୁ କିଛି ନାଇଁ ଲାଗବାର ବାପୁ? ମୋର ତ ରକତ ତାତି ଉଠୁଛେ।
ହଁ ସୁବାସ, ମୁଇଁ ବି ନାଇଁ ଭାବିଥାଇ କି ମୋର ଅହିଂସାର ପ୍ରତିବାଦରେ ମତେ ଏନ୍ତା ପୁରସ୍କାର ମିଲବା ବୋଲି।
ନାଇଁ ବାପୁ, ଇଟା ମୋର ଭାରତ ନୁହେଁ ସେ। ମୋର ଭାରତ ଏନ୍ତା କେବେ ହେଇନାପାରେ ଯେନେ ନାରୀକେ ସମ୍ମାନ ନାଇଁ, ଯେନେ ନୀତି ନାଇଁ, ଯେନେ ରାଜନୀତି ଚାଲିଛେ। କାଇଁ ମୁଇଁ ବା ହିଂସା କରିଥିଲି ଇ ଲୋକମାନେ ତମକେ ବି ନା ଛାଡ଼ିଲେ? ସତ୍ୟ, ଧର୍ମ, ଅହିଂସା ବୋଲି ବଞ୍ଚୁଥିବା ଲୋକ ଇ ଅବସ୍ଥା ନାଇଁ, ଇଟା ମୋର ଭାରତ ନୁହେଁ ସେ।
ହଁ ସୁବାସ, ଇନ ତ ଆଜି ଫୁଲମାଲ ଚଢ଼ାଲେ, କାଲକି କୁକୁର ମୁତଉଛନ୍। ଆର୍ ଗୋରୁ ଲେଖା ନିଶା ଭିତରେ ଥିବା ଗୁଟେ ଲୋକ ମରିଗଲା ପରେ ମୂର୍ତ୍ତି ଫିରି ଦିଶୁଛନ୍। ନାଇଁ ସୁବାସ, ଇଟା ମୋର ଭାରତ ନାଇଁ ସେ କି ଇମାନେ ମାନେ ମୋର ଭାରତବାସୀ ନୁହଁ।
ବାପୁ, ମାନେ ନିଜ ନିଜର ଭିତରେ ମାର ଲାଗୁଛନ୍ କି ସୁବାସ ବଞ୍ଚିଛେ କି ମରିଗଲା ବୋଲି। ଏ ଶୁଣ ଶୁଣ, ମୁଇଁ ସୁବାସ କହୁଛେ ତମକେ, ମୁଇଁ ଯଦି ବି ବଞ୍ଚିଥିବି ମରିଯିବାର୍କେ ଚାହିଁବି। ଏନ୍ତା ଗୋଟେ ଭାରତ ଦେଖବାର ଆଗରୁ ମୁଇଁ ବଞ୍ଚବାର୍କେ ନାଇଁ ଚାହେଁବାର।
ବିଶ୍ୱାସ ଆର୍ ଅବିଶ୍ୱାସର ପ୍ରଶ୍ନ ନାଇଁ ସୁବାସ। ମୁଇଁ ତ ଆପଣମାନଙ୍କୁ ମୂଲୁ କହୁଥିଲି, ଇ ଭାରତଟା ଆର୍ ଭାରତ ହେଇକରି ନାଇଁ ନ, ସେଟା ଉଲ୍ଟି ଯାଇଛି ଆପଣମାନଙ୍କର ସପନ ଭାରତରୁ। ଆର୍ ସେଟା ଆଜି ଗୁଟେ ଉଲ୍ଟା ଭାରତ। ଫିରି ଯିମା, ଚାଲୁ ଚାଲୁ।
ଦେଶ ତ ଦେଶ ଧନ ମୋର ଭାରତ ଦେଶ ନସିଗଲା ବିଗିଡ଼ିଗଲା ଉଲ୍ଟି ଗଲା ଦେଖ। ଛାଡ଼ି ଚାଲି ଯାଉଅଛ ସୁବାସ ମୋହନ, ସରି ପଡ଼ିଅଛେ ଦେଶ ନାଇନ ପରାଣ, ନାଇନ ପରାଣ, ନାଇନ ପରାଣ।
ମୁଇଁ ଫେର୍ କହିମି, ଇତିହାସ ନେ ସରି ନାଇଁ। ଇତାର ଆଗେ ବି ଇତିହାସ ଅଛି ଆର୍ ତାହାକେ ବନା ହବା, ସେଟା ବନାମା ଆମେ ମାନେ। ହେନ୍ତା ହେଲେ ଆସୁନ୍ ଗଢ଼ମା ଗୋଟେ ଉଲଟା ଭାରତ। ଇ ଉଲ୍ଟା ନାଇଁ, ଏନ୍ତା ଗୋଟେ ଭାରତ ବନାମା ଯାହାକେ ନେଇକି ଆମେ ଗର୍ବ କର୍ମା, ଯେନ୍ ଭାରତରେ ସେ ମହାପୁରୁଷ ମାନଙ୍କର ସପନ ସାକାର ହେଇପାରବା। ଆର୍ ତାର ଭିତରୁ ଇ ଭାରତର ଆକାଶରେ ଗୋଟେ ନୂଆ ସୁରଜ ଉଦବା, ପ୍ରେମ, ଶାନ୍ତି, ସ୍ନେହ, ସଦ୍ଭାବ ଆର୍ ଏକତାର ସୁରଜ। ସେ ସୁରଜ ହେବା ମୋର, ଆପଣମାନଙ୍କର, ଆମର ସଂକଳ୍ପ।
ଜଗନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ
ଦେଖୁଥିଲେ ନାଟକ ଉଲଟା ଭାରତ। ସବୁ ଯାକ ସତ୍ ଆଉ ସତ୍, ଇଥିନେ ଆପଣ ସମସ୍ତେ ହେବେ ଏକମତ। ଆମେ ନିବେଦନ କରୁ ଉଲଟା ଭାରତର ସମସ୍ତ କଳାକାରମାନକେ ମଞ୍ଚକେ ଆସିବେ। ବଡ଼ା ସୁନ୍ଦର ବାର୍ତ୍ତା ଦେଲେ ଆପଣମାନେ, ବଡ଼ା ସୁନ୍ଦର ଅଭିନୟ କଲେ, ସବେ ମନ୍ତ୍ରମୁଗ୍ଧ ହେଇଯାଇଥିଲେ, ସ୍ତବ୍ଧ ହେଇଥିଲେ, ପୁଣି ଯାକ କେଉଟି ହେଇଯାଇଥିଲେ। ଆପଣମାନକେ କଳାହାଣ୍ଡି ମାଟି ତରଫରୁ, କଳାହାଣ୍ଡି କଳାକାର ସଂଘ ତରଫରୁ କେନ୍ ଭାଷାରେ ଧନ୍ୟବାଦ ଦେବୁ ସେଟା ଆମ ପାଖେ ନାଇଁ ନା। ନିବେଦନ କରମୁ ଚଳଚ୍ଚିତ୍ର ନିର୍ଦ୍ଦେଶକ ସମ୍ମାନସ୍ପଦ ସରୋଜ ମହାପାତ୍ର ମହାଭାଗକେ ବରିଷ୍ଠ।